ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଠି ମୁଁ ବାହାରିକି ରେଡ଼ି ହେଇଗଲି, ଯିବି ବୋଲି ପୂଜା ଘରକୁ। ତାପରେ ମୋ ମା ଏଠି ଦେଖନ୍ତୁ ଟାଟା କରିଦେଉଛି ମୋ ବ୍ଲଗ୍ରେ। ତାପରେ ଯାଇକି ମୁଁ ପୂଜା ଘରେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲି। ବାଟରେ କିଛି ଦେଖାଇ ପାରିଲିନି। ତାପରେ ପୂଜା ଆଣି ମୋତେ ଦେଇଥିଲା ସିଙ୍ଗଡ଼ା, ଆଳୁଚପ, ବରା ଆଉ ତରକାରୀ ଖାଇବା ପାଇଁ। ଆଉ ସେଇଟା ବି ବହୁତ ଟେଷ୍ଟି ଥିଲା। ତାଙ୍କ ପୁଅ କେମିତି ନଚୁଛି, ଭିଡ଼ିଓରେ ଆସିବନି ବୋଲି। ତାପରେ ପୂଜାରେ ମୋର ମିଶିକି ଖାଇଦେଲୁ। ଖାଇ ସାରିଲା ପରେ ତାପରେ ବୁଲିବାକୁ ଗଲୁ ଟିକେ ଠାକୁରଙ୍କ ପାଖକୁ। ତାପରେ ଦେଖିଥିବ ଏଇଟା ରାଧାକୃଷ୍ଣ ଠାକୁରଙ୍କ ମନ୍ଦିର। ତାପରେ ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଯାଇଥିଲା। ଆପଣମାନଙ୍କ ଆଡ଼େ ବର୍ଷା ଅଛି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ତାପରେ ମୁଁ ଏଠି ମେହେନ୍ଦି ଲଗେଇ ଦେଇଥିଲି ଡାହାଣ ହାତରେ। ତାପରେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇଦେବେ ମେହେନ୍ଦିଟା। ଯଦି ଆପଣମାନଙ୍କୁ ମେହେନ୍ଦି କରିବାର ଅଛି, ତାହେଲେ ମୋ କତିକି ପଳେଇ ଆସିବେ, ମୁଁ ମେହେନ୍ଦି ଆପଣମାନଙ୍କୁ ଲଗେଇଦେବି। ତାପରେ ମୁଁ ଖାଇନଥିଲି ଯେହେତୁ, ମୋ ମାଆ ମୋତେ ଆଣିଦେଲେ ଖାଇବା ପାଇଁ। ତ ମୁଁ ଏଠି ବାଢ଼ି ଦେଇଥିଲେ, ମୁଁ ଖାଇଦେଲି ଯାଇକି ଆରାମସେ ପେଟେ। ତାପରେ ଇଏ ପଳେଇ ଆସିଥିଲା ମୋ କତିକି ମେହେନ୍ଦି ଲଗେଇବ ବୋଲି। କହିଲା, ମୋତେ ଟିକେ ମେହେନ୍ଦି ଲଗେଇଦେ। ତାପରେ ମୁଁ ତାକୁ ଖାଇ ପିଇ ସାରି ତାକୁ ମେହେନ୍ଦି ଲଗେଇଦେଲି। ଆପଣମାନଙ୍କୁ ତ ମେହେନ୍ଦିଟା କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ତାପରେ ଯେତେବେଳେ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟାବେଳେ ଯାଇକି ମୁଁ ଖୁଦୁରୁକୁଣୀ ଠାକୁରଙ୍କୁ ସନ୍ଧ୍ୟା ଦେଇଥିଲି। ସନ୍ଧ୍ୟା ଦେଇ ସାରିକି ଆମ ମାଆ କେମିତି ଦେଖାଯାଉଛନ୍ତି, ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ତାପରେ ମୁଁ ଏପଟେ ଆସିକି ଆଈକୁ ଚା କରିକି ଦେଇଦେଲି। ମୋତେ ତାକୁ ଚା ପିଇତେ ଇଚ୍ଛା ହେଉଥିଲା ବୋଲି ସନ୍ଧ୍ୟାବେଳେ। ତ ଚା ପିଇ ଦେଇ ସାରିଲା ପରେ ସେ ବହୁତ ଖୁସି ହେଇଗଲା। ତାପରେ ମୁଁ ଯାଇକି ମେହେନ୍ଦି ଲଗେଇଦେଲି ପୁଣି ମୋ ହାତରେ। ମୋତେ ଆପଣମାନଙ୍କୁ କେମିତି ଲାଗୁଛି ମୋ ମେହେନ୍ଦିଟା, କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, like, comment, share and subscribe କରିଦେବେ। ବାଏ ବାଏ, ରହିଲି, ଲଭ୍ you all.